ରାଜ୍ୟରେ ଆରଡିସି ଓ ଜିଲ୍ଲାପାଳଙ୍କ ଛୁଟି ବାତିଲ କଲେ ସରକାର। ପୂର୍ବରୁ ସମସ୍ତ ଡାକ୍ତରଙ୍କ ଛୁଟି ବାତିଲ ହୋଇଥିବା ବେଳେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ରାଜ୍ୟରେ ରେଭିନ୍ୟୁ ଡିଭିଜନାଲ କମିଶନର ଏବଂ ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ କରିଛନ୍ତି ସରକାର। ମୁଖ୍ୟାଳୟକୁ ତୁରନ୍ତ ଫେରିବାକୁ ଆସିଲା ନିର୍ଦ୍ଦେଶ। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଆଯାଇଛି ନିଷ୍ପତ୍ତି। ତେବେ ଏଭଳି ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଦିଆଯିବ ନାହିଁ ଛୁଟି ବୋଲି କହିଲେ ସରକାର। ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟରେ ଆସି ଯୋଗ ଦେବାକୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଆସିଛି ଚିଠି। ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି ଯେ ରାଜ୍ୟରେ ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ କରାଯାଇଛି। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଆଯାଇଛି ନିଷ୍ପତ୍ତି। ଛୁଟିରେ ଥିଲେ ତୁରନ୍ତ କାର୍ଯ୍ୟରେ ଆସି ଯୋଗ ଦେବାକୁ ହୋଇଛି ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଆସିଲା ଚିଠି।